ବିଶ୍ୱଜିତ ବାବୁ ଅଳକାକୁ ଖୋଳ କରିସାରିଲେଣି। ଆଜି ଅଳକା ଯଦି ତଳିତଳାନ୍ତ ହେଇଛି, କେବଳ ବିଶ୍ୱଜିତ ରାଉତଙ୍କ ପାଇଁ। ଅଳକା ଗୋଟିଏ ଓଡ଼ିଶାର ଏକ ନମ୍ବର ସଂସ୍ଥା ଥିଲା, ଯାହାକୁ ଜାନକୀ ପଟ୍ଟନାୟକ ତିଆରି କରିଥିଲେ। ଅଳକାର ଚେୟାରମ୍ୟାନ ଯିଏ ବି ଯେତେବେଳେ ହେଇଛନ୍ତି, ସେ ଅଳକାକୁ ଉନ୍ନତି ପାଇଁ ଚାହିଁଛନ୍ତି। କିନ୍ତୁ ଅଳକାକୁ କେମିତି ଖୋଳ କରାଯିବ, ତାହାକୁ ବିଜେଡି ସରକାର, ବିଶ୍ୱଜିତ ରାଉତ ମହା ଦୁର୍ନୀତିରେ ତିଆରି କରିଦେଲେ। ତେଣୁ ବିଜେଡି ସରକାର, ବିଜେଡି ମନ୍ତ୍ରୀ ଥିବାବେଳେ ବିଶ୍ୱଜିତ ରାଉତ ଅଳକାର ଚେୟାରମ୍ୟାନ ହେଇଥିଲେ। ତେଣୁ ସମସ୍ତଙ୍କୁ ନାଲି ଆଖି ଦେଖେଇ କର୍ମଚାରୀମାନଙ୍କୁ ଅଳକାକୁ ଲୁଟି ଚାଲିଲେ ଆଉ ନିଜର ବନ୍ଧୁବାନ୍ଧବ, ସାହି ପଡ଼ିଶାଙ୍କୁ ଆଣି ଅଳକା ଭିତରେ ପୂରେଇ କେମିତି ଖୋଳ କରାଯିବ, ତାର ସୁବ୍ୟବସ୍ଥା କରିଥିଲେ ବିଶ୍ୱଜିତ ରାଉତ। ତେଣୁ ଆଜି ମୋହନ ସରକାର ଅଳକା ଭଳି ଗୋଟେ ଓଡ଼ିଶାର ଏକ ନମ୍ବର ସଂସ୍ଥାକୁ ବଞ୍ଚାଇବାକୁ ହେଲେ ମୋହନ ସରକାର ଏଥିରେ ମୁଣ୍ଡ ପୁରେଇବା ଦରକାର। କୋଅପରେଟିଭ ମିନିଷ୍ଟର ବଳ ମହୋଦୟ ଏଥିରେ ମୁଣ୍ଡ ପୁରାନ୍ତୁ, କାରଣ ଆପଣ ଜଣେ କରିତକର୍ମା ମନ୍ତ୍ରୀ। ଆପଣ ସୁକିନ୍ଦାରେ ବହୁ ଅନୁଷ୍ଠାନ ସହିତ ଜଡ଼ିତ ରହି ଆଜି ବିଜେପିରେ ନିର୍ବାଚିତ ହୋଇ ମନ୍ତ୍ରୀ ହେଇଛନ୍ତି। ତେଣୁ ଆପଣଙ୍କୁ ଫେର କୋଅପରେଟିଭ ମନ୍ତ୍ରୀ ଦିଆଯାଇଛି। ତେଣୁ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଅଳକା ଭିତରେ ହସ୍ତକ୍ଷେପ କରି ବିଶ୍ୱଜିତ ରାଉତକୁ ସେଠୁ ଯଦି ବିତାଡ଼ିତ ନ କରିବେ, ତାହେଲେ ବହୁ କମ ଦିନ ଭିତରେ ଅଳକା ତାଲା ପଡ଼ିଯିବ। ତେଣୁ ଅଳକା ଗୋଟେ ଏମିତିଆ ଅନୁଷ୍ଠାନ, ଯାହାକୁ ଜାନକୀ ପଟ୍ଟନାୟକ ତାଙ୍କ ସରକାରରେ ଆରମ୍ଭ କରିଥିଲେ। ସେଠୁ ଗ୍ୟାସ୍ କନେକ୍ସନଠୁ ଆରମ୍ଭ କରି ବହୁ ଜିନିଷ ଦିଆଯାଉଥିଲା ଭୁବନେଶ୍ୱରବାସୀଙ୍କୁ। ସବୁ ପ୍ରକାର ଜିନିଷ ଅଳକା ଜରିଆରେ ଲୋକଙ୍କ ପାଖରେ ପହଞ୍ଚାଇ ଦିଆଯାଉଥିଲା। କିନ୍ତୁ ଆଜି ସେ ଅଳକା ପୁରା ସ୍ଥାଣୁ ହେବାକୁ ବସିଲାଣି କେବଳ ବିଶ୍ୱଜିତଙ୍କ ପାଇଁ। ଯଦି ବିଶ୍ୱଜିତ ଏଥିରୁ ନ ହଟନ୍ତି, ତାହେଲେ ଜଣାପଡ଼ିବ ମୋହନ ସରକାର ବିଜେଡି ଦଳକୁ ଏବେ ବି ଭୟଭୀତ ହେଇ ଏ ଅଳକାକୁ ଟେକି ଦେଇଛନ୍ତି ବିଜେଡି ହାତକୁ। ତେଣୁ ବିଜେଡିର ଯେତେ ଖୋଳ ସଂସ୍ଥା ହେଇଛି ଆଜି ଓଡ଼ିଶାରେ, ଯେତେ କୋଅପରେଟିଭ ସଂସ୍ଥା ଯେତେ ଗୁଡ଼ିଏ ଖୋଳ ହେଲାଣି, ସବୁ ବିଜେଡି ଅମଳରେ ଖୋଳ ହେଇଛି। ଆଉ ବିଜେଡିର ସବୁ ମୁହଁ ପୁରେଇ ଖାଉଥିବା କୁଜି ନେତା ଗୁଡ଼ିକୁ ଯୋଉ ଦାୟିତ୍ୱ ଦିଆଯାଇଥିଲା, ସେଥିପାଇଁ ଆଜି ଅଳକା ତଳିତଳାନ୍ତ ହେଲାଣି। ଆଜି ଯଦି ମୋହନ ସରକାର ହସ୍ତକ୍ଷେପ ନ କରନ୍ତି, ତାହେଲେ ବହୁତ କମ ଦିନରେ ମାର୍କେଟ ବିଲ୍ଡିଂରେ ଥିବା ଅଳକା ସଂସ୍ଥା ବୁଡ଼ିଯିବ।